ନବରଙ୍ଗପୁରରେ କୋଭିଡ କିଓସ୍କ ଉଦଘାଟିତ। ନବରଙ୍ଗପୁର ସହରର ଗାନ୍ଧୀ ଛକଠାରେ କୋଭିଡ କିଓସ୍କ ଉଦଘାଟନ ହୋଇଯାଇଛି। ଏହାକୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉଦଘାଟନ କରିଥିବା ବେଳେ ବିଧାୟକ ସଦାଶିବ ପ୍ରଧାନ ଓ ଜିଲ୍ଲାପାଳ ଡଃ ଅଜିତ କୁମାର ମିଶ୍ରଙ୍କର ଉପସ୍ଥିତିରେ ଶୁଭାରମ୍ଭ କରାଯାଇଛି। କରୋନା ମୁକାବିଲା ପାଇଁ ଆବଶ୍ୟକ ମାସ୍କ, ହ୍ୟାଣ୍ଡୱାଶ, sanitiser, phenyl, ଫୋଗ ମେସିନ ଇତ୍ୟାଦି ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହି ଦ୍ରବ୍ୟଗୁଡ଼ିକୁ ମିଶନ ଶକ୍ତିର ସଦସ୍ୟ ଓ ସଦସ୍ୟାମାନଙ୍କ ପ୍ରୟାସରେ ସେହି କିଓସ୍କ ଆରମ୍ଭ କରାଯାଇଛି। ଏହା ଲୋକମାନଙ୍କ ମଧ୍ୟରେ ଏକ ସଚେତନ ବାତାବରଣ ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଛନ୍ତି। ଏଥିସହିତ ଏହି ସମସ୍ତ ଜିନିଷ ଲୋକମାନେ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି କହିଛନ୍ତି ମଧ୍ୟ। ଏହି କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ପୌର ନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଓ ଓରମାସର ଉମା ମହେଶଙ୍କ ସମେତ ମିଶନ ଶକ୍ତିର ବହୁ ମହିଳା ସଦସ୍ୟା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।